ଜୁନ୍ 9 ତାରିଖ 2024 ମସିହା 7:15 ରାଷ୍ଟ୍ରପତି ଭବନରେ ଫାଇନାଲି ଆମର ମୋଦି ସାର୍ ଆମର ନେବାକୁ ଯାଉଛନ୍ତି ନିଜର ଶପଥ ଗ୍ରହଣ, ଯେଉଁଟାକି ହ୍ୟାଟ୍ରିକ୍ ନେବାକୁ ଯାଉଛନ୍ତି ଆଜ୍ଞା। ଆଉ ଏଇ ଜିନିଷଟାକୁ ଗୋଟେ ବହୁତ ହି ସୁନ୍ଦର ହିସାବରେ ମାର୍କେଟ ତାକୁ ନେବ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ ସ୍ପେସିଫିକାଲି କହିବି, ତାହେଲେ ମାର୍କେଟ ଆମର ଏଇ ଜିନିଷଟାକୁ ଅଲରେଡ଼ି ଫ୍ୟାକ୍ଟରାଇଜେସନ୍ କରିସାରିଛି ଆଜ୍ଞା। ଆଉ ଯେଉଁ ଜିନିଷଟା କି ଆମକୁ ଜଣା ପଡ଼ିଯାଇଛି ଫ୍ରାଇଡ଼େ ଦିନ। ହଁ, ମେ ବି ଆମ ପାଖରେ ମନରେ କିଛିଟା ଦ୍ୱନ୍ଦ୍ୱ ଥିଲା ଯେ କ'ଣ କେମିତି ହେବ, ଯେ ନୀତିଶ କୁମାର ସାର୍ ପୁଣି ଥରେ ପାର୍ଟି ବଦଳାଇ ଦେବେ କି, ଏମିତି ବହୁତ ସାରା ଆମର ୱେରିଜ୍ ଥିଲା ଆଜ୍ଞା। ବଟ୍ ମାର୍କେଟକୁ ମୋ ହିସାବରେ ମେ ବି ଏସବୁ ଜିନିଷ ପୂର୍ବରୁ ଜଣାଥିଲା ଆଉ ସେଇ ଜିନିଷଟା ଫ୍ୟାକ୍ଟରାଇଜେସନ୍ ହେଇଯାଇଛି ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ କେମିତି କ'ଣ ମୁଭମେଣ୍ଟ ଆସୁଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଉ କିଛିଟା ନ୍ୟୁଜ୍, ଯେମିତିକି ଆପଣ ସ୍ପେସିଫିକାଲି ଆପଣ ଦେଖିପାରୁଥିବେ ଆମର FIS DIS data ଭିତରୁ କେମିତି କ'ଣ ଷ୍ଟ୍ରଙ୍ଗ ଦେଖାଯାଉଛି କି ନାହିଁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଫ୍ରାଇଡ଼େ ଦିନ ଫାଇନାଲି 3 ଦିନର ଗୋଟେ ହେଭି ସେଲିଂ ପରେ ଆମ FIS ମାନେ ପୁଣି ଥରେ ଗୋଟେ ଜବରଦସ୍ତ ମାଲ କିଣିଛନ୍ତି, ଆପ୍ରୋକ୍ସିମେଟଲି 4391 କରୋଡ଼ ଆସପାସ ଆଜ୍ଞା। ବଟ୍ ଅଲ୍ଟିମେଟଲି ଆମର ଏଇ ଜୁନ୍ ମନ୍ଥରେ ନେଟ୍ ସେଲିଂ ହିଁ ଦେଖାଯାଉଛି। ଏବେ ତାହେଲେ ଆମେ ଦେଖିବା ଯେ ମଣ୍ଡେ ଦିନ ବି ସେଇ ସେମ୍ ଜିନିଷଟାକୁ ସେ କ୍ୟାରି ଫରୱାର୍ଡ଼ କରୁଛନ୍ତି କି ପୁଣି ଥରେ ସେଲିଂ କରିବା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର ଏଇ ଯେଉଁ ମାର୍କେଟର ସେଣ୍ଟିମେଣ୍ଟ ହିସାବରେ ଯେ ଏବେ ତାହେଲେ ମାର୍କେଟ ଆମର କେଉଁଠି କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ଏବେ ଆମର ପହଞ୍ଚି ଯାଇଛି ତାର ନିଜର ଗ୍ରୀଡ୍ ଜୋନ୍ରେ ଆଜ୍ଞା। ଯେଉଁ 2 ଦିନର କାହାଣୀ ଆପଣ ଦେଖିପାରୁଥିବେ ଏକ୍ସଟ୍ରିମ୍ ଫିୟର ଜୋନ୍ରେ ଥିଲା, 2 ଦିନ ପରେ ସେଇ କାହାଣୀଟା ଚେଞ୍ଜ ହେଇଯାଇଛି ଗ୍ରୀଡ୍ ଜୋନ୍ରେ। ତାମାନେ ତାହେଲେ ଆପଣ କ'ଣ ତାହେଲେ ଶିଖିବାକୁ ପାଇଲେ? ତାହେଲେ ମାର୍କେଟ ଯେତେବେଳେ ବି ତଳକୁ ଯିବ, ମାନେ ବହୁତ ହି ସଡନ୍ ପ୍ୟାନିକ୍ ଫଲ୍ ହେବ, ତାହେଲେ ଅଲ୍ଟିମେଟଲି ସମସ୍ତେ ଡରିଯିବେ ଆଉ ମାର୍କେଟ ଆସିଯିବ ତାର ନିଜର ମୁଡ୍, ଯେଉଁଟାକି ଏକ୍ସଟ୍ରିମ୍ ଫିୟର ଜୋନ୍କୁ ଆଜ୍ଞା। ବଟ୍ ଯେତେବେଳେ ପୁଣି ଥରେ ମାର୍କେଟ ତାର ବହୁତ ହି ଭଲସେ ତାର ଟର୍ମଟାକୁ ଚେଞ୍ଜ କରିକି 2-3 ଦିନ ପର୍ଯ୍ୟନ୍ତ ଉପରକୁ ଯିବ, ତାହେଲେ ଅଲ୍ଟିମେଟଲି ତାର ସେଇ ସେମ୍ ମୁଡ୍ଟା ଚେଞ୍ଜ ହେଇଯିବ, ଏକ୍ସଟ୍ରିମ୍ ଫିୟରରୁ ଗ୍ରୀଡ୍ ଜୋନ୍ କି ଏକ୍ସଟ୍ରିମ୍ ଗ୍ରୀଡ୍ ଜୋନ୍କୁ ବି ଆସିପାରେ, ଯଦି ମଣ୍ଡେ ଦିନ ବି ଆପଣଙ୍କୁ ଦେଖାଗଲା ସେମିତି ଆଉ ଗୋଟେ ବହୁତ ହି ବଢ଼ିଆ ଗୋଟେ ଅପମୁଭ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଆମର ୱିକ୍ରେ ସେମିତି କିଛି ଖାସ୍ ଆମର ଛୁଟି ଫୁଟି ଅଛି କି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେମିତି କିଛି ଆପଣଙ୍କୁ ଖାସ୍ ଛୁଟି ଫୁଟି ଦେଖାଯାଉନି। ଆପଣ ଦେଖାଯିବ ନେକ୍ସଟ ମଣ୍ଡେ ଦିନ, ଯେଉଁଟାକି 17th of June, ଯେଉଁଟାକି ବକରି ଇଦ୍ ପାଇଁ ଆମର ଛୁଟି ରହିବ ମାର୍କେଟ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ମାର୍କେଟରେ ଏବେ ଗୋଟେ ଛୋଟିଆ ମୋଟିଆ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭର ମାହୋଲ ଅଛି ଆଜ୍ଞା, ଆଉ ଯେଉଁଟାକି ହେଲ୍ପ କରିବ ଆମର ଏସ୍ପେସିଆଲି IT ସେକ୍ଟରକୁ ମୁଁ ଆପଣଙ୍କୁ କହିପାରିବି। କାହିଁକି ନା ଯଦି ଆପଣ ସମସ୍ତଙ୍କୁ ଜଣାଥିବ, ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ IT sector ବିଜନେସଟା କ'ଣ ପାଇଁ ଆସିପାରୁନି। କାହିଁକିନା IT ସେକ୍ଟରର ଯେଉଁ ରେଭିନ୍ୟୁଟା ଇନକମ୍ ହୁଏ, ସେଇଟା ଆମ ଇଣ୍ଡିଆରୁ ତ ଆସେ ହିଁ ଆସେ, ବଟ୍ ମୋର୍ ଦେନ୍ 50%ରୁ ଅଧିକା ତା ନିଜର ବିଜନେସଟା କେଉଁଠୁ ଆସେ ଆଜ୍ଞା? ସେଇଟା ଆଉଟ୍ ସାଇଡ଼୍ ଅଫ୍ ଇଣ୍ଡିଆ ଆସେ। ଆଉ ଆଉଟ୍ ସାଇଡ଼୍ ଅଫ୍ ଇଣ୍ଡିଆରେ ସବୁଠୁ ବଡ଼ ପ୍ରୋବ୍ଲେମଟା କ'ଣ ଚାଲିଥିଲା ଆପଣ ସମସ୍ତଙ୍କୁ ଜଣାଥିବ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ ନାଁ ଆଜ୍ଞା, ତା ନାଁ ଆଜ୍ଞା ହେଉଛି ଇନଫ୍ଲେସନ୍, ଯେଉଁଟାକି ପଇସା ରଖି ରଖି ସେଥିରେ ଜଙ୍କ ଲାଗିଯାଏ। ତା ମାନେ ଆଜ୍ଞା ହେଉଛି ସୁଧ ଓଡ଼ିଆ ଭାଷାରେ ଆଜ୍ଞା। ତ ଏଇ ଜିନିଷଟା ଆପଣ ଦେଖିପାରୁଥିବେ ଧୀରେ ଧୀରେ ତାଙ୍କ ନିଜର ରେଟ୍ କଟ୍ଟା ଷ୍ଟାର୍ଟ ହେଲାଣି, ମାନେ ଭାବୁଛନ୍ତି ସେମାନେ ରେଟ୍ କଟ୍ଟା କରିବେ ବୋଲି ଆଜ୍ଞା। ଆଉ ରେଟ୍ କଟ୍ ମାନେ କ'ଣ? ମାନେ ଅଲ୍ଟିମେଟଲି ଇନଫ୍ଲେସନ୍ଟା ପୁରା ଭଲସେ ହେଇଯାଇଛି, ସେଟେଲ୍ ଡାଉନ୍ ହେଇଯାଇଛି, ତାପରେ ଯାଇକି ରେଟ୍ କଟ୍ଟାକୁ ଅଲ୍ଟିମେଟଲି ରେପୋ ରେଟ୍ଟାକୁ ସେମାନେ କମେଇବେ ବୋଲି ଚେଷ୍ଟା କରୁଛନ୍ତି ଆଜ୍ଞା। ଆଉ ଯେଉଁ ଜିନିଷଟାକୁ ଏବେ ଆମର RBI government ବିଲକୁଲ ମନା କରୁଛନ୍ତି, ଆଟଲିଷ୍ଟ ଆଉ 2ଟା ଖଣ୍ଡ କ୍ୱାର୍ଟର ସେ ଜଗିବା ପାଇଁ ୱେଟ୍ କରୁଛନ୍ତି ଆଜ୍ଞା, ଯେଉଁଟାକି ମେ ବି ଅକ୍ଟୋବର ମାସ ପରଠୁ ମେ ବି ଆମକୁ ରେଟ୍ କଟ୍ ଦେଖାଯାଇପାରେ, ଯେଉଁଟାକି as per our RBI governor Shaktikanta ଦାସଙ୍କ ତରଫରୁ। ବଟ୍ ସେଇ ଜିନିଷଟା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ନାହିଁ। ଆପଣ ଦେଖିପାରୁଥିବେ ଧୀରେ ଧୀରେ ସେମାନେ ପ୍ଲାନିଂ କରୁଛନ୍ତି ଯେ ମେ ବି ରେଟ୍ କଟ୍ଟା ହେଇପାରେ ଆଜ୍ଞା। ଆଉ ଏଇ ଜିନିଷଟା ବହୁତ ହି ବଢ଼ିଆ ସେ ହେଲ୍ପ କରିବ କାହାକୁ ଆଜ୍ଞା? ଅଲ୍ଟିମେଟଲି ଆମର all over the IT sector ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଏବେ ବି ମୁଁ କହୁଛି, ସମୟ ବହୁତ ଅଛି, ଏବେ ବହୁତ ହି ଭଲ ଭଲ IT stock ଏବେ ଷ୍ଟିଲ୍ ଆପଣଙ୍କୁ ବହୁତ ହି ରିଜନେବଲ୍ ଭ୍ୟାଲୁଏସନ୍ ମିଳୁଛନ୍ତି। ପ୍ଲିଜ୍ ଆପଣ ତାକୁ ନଜର ରଖନ୍ତୁ ଆଜ୍ଞା। ଆଉ ଯେଉଁମାନେ କମ୍ପ୍ଲିଟଲି IT ସେକ୍ଟରକୁ ଆଭଏଡ଼ କରୁଛନ୍ତି, ସେମାନେ ଟ୍ରଷ୍ଟ ମି ଆଉ 2-3 ମାସ ପରେ ପସ୍ତେଇବେ ଯେ କାଶ ସେଇ ଟାଇମ୍ରେ ମୁଁ ଷ୍ଟକ୍ଟାକୁ କିଣିଥାନ୍ତି, ଯଦି ମୁଁ ଦ ଓଡ଼ିଆ ଇନଭେଷ୍ଟର ଭାଇଙ୍କ କଥା ଟିକେ ତାଙ୍କୁ ଶୁଣିଥାନ୍ତି ଆଜ୍ଞା। ବଟ୍ ସେଇ କଥା ଆମେ ଦେଖିବା କେମିତି କ'ଣ ହେଉଛି। ବଟ୍ ଆଜିକା ଆମର ଏଇ ୱିକ୍ ପାଇଁ ଯଦି ଆପଣଙ୍କୁ ମୁଁ କହିବି ଯେ ଆପଣ କେମିତି କ'ଣ କେତେଟା ଷ୍ଟକ୍କୁ ନଜର ରଖିପାରିବେ, ଯେମିତି ଆପଣ ଦେଖିପାରୁଥିବେ ଆଜିକାର ପ୍ରଥମ ନମ୍ବର ଷ୍ଟକ୍ଟା ହିନ୍ଦୁସ୍ତାନ ଫୁଡ଼୍ ଆଜ୍ଞା। ତ ଏଇଠି ଯେତେବେଳେ ଆପଣ ନାଁଟା ଆପଣ ଦେଖୁଥିବେ ହିନ୍ଦୁସ୍ତାନ ଫୁଡ଼୍ର, ଆପଣଙ୍କୁ ଗୋଟେ ବହୁତ ହି ମାନେ ଆପଣ ମେ ବି ମନ ବି ପଡ଼ୁନଥିବ, କାହିଁକି ନା ମୁଁ ଆକୁ ବହୁତ ହି ପୂର୍ବରୁ କଭର୍ ଅପ୍ କରୁଥିଲି, ବଟ୍ ତାପରେ ମଝିରେ ମୁଁ ତାକୁ ଡିସକଣ୍ଟିନ୍ୟୁ କରିଦେଲି। ମୁଁ କ'ଣ ପାଇଁ କଲି? ପ୍ରୋବ୍ଲେମେଟିକ୍ ତ ଫର୍ଷ୍ଟ ସିନାରିଓ ଆଜ୍ଞା ହେଉଛି ବହୁତ ହି ବଡ଼ ବଡ଼ ଲଙ୍ଗ କନସଲଟେସନ୍ ସବୁବେଳେ ଷ୍ଟକ୍ଟା ଦିଏ ଆଜ୍ଞା।
ଆଉ ଲଙ୍ଗ୍ କନସୋଲିଡେସନ୍ ଦେଲା ପରେ ଅଲ୍ଟିମେଟଲି ଲୋକମାନଙ୍କ ପେସେନ୍ସଟା ଲୁଜ୍ ହେଇଯାଏ। ଆଉ ଏମିତିରେ ବି ଏଇଟା ଆଜ୍ଞା ହେଉଛି ଗୋଟେ ବହୁତ ଛୋଟ କମ୍ପାନୀ, ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାଇକ୍ରୋ କ୍ୟାପ୍ କମ୍ପାନୀ। ତା ମାନେ କ'ଣ, ସ୍ମଲ୍ କ୍ୟାପ୍ ତ ଟିକେ ବେଟର୍ ଆପଣ କହିପାରିବେ, ବଟ୍ ତାପରେ ଆହୁରି ଛୋଟ କମ୍ପାନୀ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ତ 5000 କରୋଡ଼ରୁ ଆହୁରି ଛୋଟ କମ୍ପାନୀ ହିନ୍ଦୁସ୍ତାନ ଫୁଡ଼୍। ଯଦି ଆପଣ ଆର କ୍ଲାଏଣ୍ଟ ବେସ୍ ଦେଖିବେ, ବହୁତ ହି ବଡ଼ ବଡ଼ ଦିଗ୍ଗଜ କ୍ଲାଏଣ୍ଟ ଆଜ୍ଞା, ବହୁତ ହି ବଡ଼ ବଡ଼। ଆପଣ ଯାଇକି ଖାଲି ସର୍ଚ୍ଚ କରିବେ ହିନ୍ଦୁସ୍ତାନ ଫୁଡ଼୍ ଆଉ ତା ନିଜର ୱେବସାଇଟ୍କୁ ଆପଣ ଯିବେ, ଆପଣ ଦେଖିବେ ଖାଲି ତାର କ୍ଲାଏଣ୍ଟ କେତେ ଜଣ ଅଛନ୍ତି ଆଜ୍ଞା। ଯେତିକି ସବୁ ଦିଗ୍ଗଜ କଂଗ୍ଲୋମେରେଟ୍ କମ୍ପାନୀ, ଯେତିକି ସବୁ blue chip company, for example HUL ଠୁ ଷ୍ଟାର୍ଟ କରିକି ନେସ୍ଲେ ଇଣ୍ଡିଆଠୁ ଷ୍ଟାର୍ଟ କରିକି ଏଭ୍ରି ୱାନ୍ ଆପଣ ଦେଖିବେ ସେ ହେଉଛି ହିନ୍ଦୁସ୍ତାନ ଫୁଡ଼ର କ୍ଲାଏଣ୍ଟ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଆପଣଙ୍କ ପାଇଁ କ'ଣ ପାଇଁ କଭର୍ ଅପ୍ କରିଛି ହିନ୍ଦୁସ୍ତାନ ଫୁଡ଼କୁ, ତାର ଗୋଟେ କାରଣ ଅଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଯେତେବେଳେ ଷ୍ଟକ୍ଟା ଗୋଟେ କନସୋଲିଡେସନ୍ କରେ, ଆପଣ ଦେଖିପାରୁଥିବେ 2021 ମସିହାରୁ ଆପ୍ରୋକ୍ସିମେଟଲି 2022 ମସିହାରୁ ଆପଣ କହିବେ ବର୍ଷେରୁ ଅଧିକ ଗୋଟେ କନସୋଲିଡେସନ୍ ଥିଲା ଆପ୍ରୋକ୍ସିମେଟଲି -24%ର ନେଗେଟିଭ୍ ମୁଭମେଣ୍ଟ ସହିତ ଆଜ୍ଞା। ଆଉ ସେଇ ଯେଉଁ ଦୁଃଖଟାକୁ ସେ ମାତ୍ର ଗୋଟେ 2 ମାସ ଭିତରେ ପୁରା କରିଦେଲା। ଆପଣ ଦେଖିପାରୁଥିବେ ଏଠି ମାନେ ଜୁନ୍ ମାସରୁ ଷ୍ଟାର୍ଟ ହେଲା ତାର ନିଜର ରାଲିଟା, ଆପଣ ଦେଖିପାରୁଥିବେ ଏଠି। ଆଉ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣ ସବୁଯାକ ଦୁଃଖକୁ ପାର କରିଦେଲା 100% ରାଲି ଦେଇକି ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ପୁଣି ଥରେ ସେ ଡିସେମ୍ବର ମାସ 2022 ମସିହା ପରଠୁ ଏବେ ଆପଣ ଦେଖିପାରୁଥିବେ ଜୁନ୍ ମାସ 2024 ମସିହା ପର୍ଯ୍ୟନ୍ତ ସେଇ ସେମ୍ 30%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ ପୁରା କନସୋଲିଡେସନ୍ କରୁଛି ଆଜ୍ଞା। ବଟ୍ ଏବେ ଆଜ୍ଞା ସମୟ ଆସିଯାଇଛି ପୁଣି ଥରେ ଏଇ ସେମ୍ ପାଟର୍ନଟା ପୁଣି ଥରେ ବନିବା ପାଇଁ ଆଜ୍ଞା। ମୁଁ ତାହେଲେ ଏଇ ଜିନିଷଟା ତାହେଲେ କେମିତି କ'ଣ ଆପଣମାନଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରିବି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟେକ୍ନିକାଲ୍ ଆନାଲିସିସ୍ ହିସାବରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଫ୍ଲାଗ୍ ଆଉ ପୋଲ୍ର ଗୋଟେ ଚାର୍ଟ ପ୍ୟାଟର୍ନ ବନିଛି ଆଜ୍ଞା। ଆପଣ ଯାଇକି ନିଜେ ପଢ଼ିପାରିବେ ଯେ ଫ୍ଲାଗ୍ ଆଉ ପୋଲ୍ର କନସେପ୍ଟଟା କେମିତି କ'ଣ ଅଛି। ଅଲ୍ଟିମେଟଲି ଆପଣ କହନ୍ତି ଏଇଟାକୁ ଫ୍ଲାଗ୍ କୁହନ୍ତି, ଆପଣ ଦେଖିପାରୁଥିବେ ଏଇଠି, ଆଉ ଏଇଟାକୁ ପୋଲ୍ କହନ୍ତି ଆଜ୍ଞା, ଏଇ ଜିନିଷଟାକୁ ପୋଲ୍ କହନ୍ତି। ତ ଏବେ ଆପଣ ତାହେଲେ ଦେଖିପାରୁଥିବେ ଯେଉଁ ସେମ୍ ପାଟର୍ନଟା ଆମକୁ ଦେଖାଯାଇଥିଲା ବହୁତ ହି ପୂର୍ବରୁ, ଏବେ ଆମକୁ ସେଇ ସେମ୍ ପାଟର୍ନଟା ପୁଣି ଥରେ ଆପଣ ଦେଖିପାରୁଥିବେ ବନୁଛି ଆଜ୍ଞା। ତ ମୋ ହିସାବରେ ତାହେଲେ ମେ ବି ଏବେକାର ଏଇ ପଏଣ୍ଟ ଅଫ୍ ଟାଇମ୍ରେ ହିନ୍ଦୁସ୍ତାନ ଫୁଡ଼ରେ ଗୋଟେ ବେଟ୍ ନେବାଟା ବହୁତ ହି ବେଟର୍ ହେବ ବୋଲି ମୁଁ ନିଜ ପର୍ସନାଲି ବିଲିଭ୍ କରୁଛି। କାହିଁକି ନା ମୋ ହିସାବରେ ଯେତିକି ଡାଉନଫଲ୍ ହେବା କଥା ହେଇସାରିଛି ଆଜ୍ଞା। ଏବେ ଖାଲି ମୁଁ ଏକ୍ସପେକ୍ଟ କରୁଛି ପୁଣି ଥରେ ତାର ବହୁତ ହି ବଢ଼ିଆ ଗୋଟେ ରାଲି, ଆପ୍ରୋକ୍ସିମେଟଲି ଗୋଟେ 100% ରାଲି ଆଜ୍ଞା। ବଟ୍ 100%ଟା କ'ଣ ଗୋଟେ ମାସରେ ହେଇଯିବ କି? ସେମିତି ବିଲକୁଲ ବି ହେବନି। ଆମକୁ ଯେମିତି ମୁଁ ଆପଣଙ୍କୁ ଦେଖେଇଲି ଜୁଲାଇ ମାସରୁ ଆପ୍ରୋକ୍ସିମେଟଲି ଡିସେମ୍ବର ମାସ ପର୍ଯ୍ୟନ୍ତ, ମାନେ ଅଲମୋଷ୍ଟ ଆପଣ କହିପାରିବେ 6 ମନ୍ଥ ଟୁ 7 ମନ୍ଥ, ଯେତେବେଳେ ଆପଣ ଷ୍ଟକ୍ଟାକୁ ଗୋଟେ ହୋଲ୍ଡ କରିବେ ସେବେ ଯାଇକି ଆପଣଙ୍କୁ ମିଳିବ 100%ର ପ୍ରଫିଟ୍ ଆଜ୍ଞା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପ୍ଲିଜ୍ ମେକ୍ ସିଓର କି ବହୁତ ହି ରିସ୍କି କମ୍ପାନୀ, ଆଉ ସେଇ ହିସାବରେ ପ୍ଲିଜ୍ ଆପଣମାନେ ବହୁତ ହି ଗ୍ରିଡି ହେବେନି, ସ୍ମଲ୍ ଆମାଉଣ୍ଟ ଆପଣ ତ ଲଗାଇବାକୁ ଚେଷ୍ଟା କରିବେ, ଦେଖି ମେ ବି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କ ନିଜର ପୋର୍ଟଫୋଲିଓକୁ ଆଟଲିଷ୍ଟ ଗୋଟେ ସୁଇଙ୍ଗ ହିସାବରେ ପାଇବା ପାଇଁ ଆଜ୍ଞା। ତ ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ସୁଇଙ୍ଗ ଟ୍ରେଡ଼ିଂ ପାଇଁ କିଛି ଷ୍ଟକ୍ କୁହନ୍ତୁ, ମେ ବି ଏଇଟା ହେଉଛି ଗୋଟେ ୱାନ୍ ଅଫ୍ ଦେମ୍ ଯାଇକି ଆପଣ ନଜର ରଖିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟା none other than Campus Footwear ଆଜ୍ଞା। ଆଉ କ୍ୟାମ୍ପସ୍ ଫୁଟୱେର୍କୁ ଆମେ ଆଗରୁ ବହୁତ ଥର ଡିସ୍କସନ୍ କରିଛେ, କାହିଁକିନା ଯେବେଠୁ ଆଜ୍ଞା ଷ୍ଟକ୍ରେ ଆମର ଲିଷ୍ଟିଂ ହେଲାଣି ସେବେଠୁ କିଛି ଆମକୁ ସେମିତି କିଛି ଖାସ୍ କିଛି ରିଟର୍ନ ଦେଇନି ଆଜ୍ଞା। ବଟ୍ ଆପଣଙ୍କୁ ମୁଁ ଏହା ବି କହିଥିଲି ଯେ କ୍ୟାମ୍ପସ୍ ଫୁଟୱେର୍ର ଗୋଟେ ବହୁତ ହି ବଢ଼ିଆ ତାର ନିଜର ଆଜ୍ଞା ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଅଛି, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 300 ଲେଭେଲ୍ସ ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଏବେ ଆମର କ୍ୟାମ୍ପସ୍ ଫୁଟୱେର୍ ଆସିକି ଏକ୍ଜାକ୍ଟ ଆମର ସେଇ 300 ଲେଭେଲ୍ ଆସପାସ 298 ଲେଭେଲ୍ସରେ ପହଞ୍ଚି ଯାଇଛି ଆଜ୍ଞା। ତା ମାନେ ଯଦି ପୁଣି ଥରେ ଏଇ ସେମ୍ ଲେଭେଲରୁ ଯଦି ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରିବ ତାହେଲେ ଏଇଠୁ ଆଜ୍ଞା ଆରାମସେ ଯାଇପାରିବ। ବଟ୍ ଯଦି ପୁଣି ଥରେ ଆମର ଏଇଠି ଆମର ସେଲର୍ସ ମାନେ ପୁଣି ଥରେ ବସିଗଲେ ତାହେଲେ ଅଲ୍ଟିମେଟଲି ଏଇଠୁ ପୁଣି ଥରେ ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ବଡ଼ ସେଲିଂ ଆଜ୍ଞା। ତ ଏଇ ଜିନିଷଟାକୁ ଭ୍ୟାଲିଡେଟ୍ ଆପଣ କେମିତି କରିବେ କାଲି ଜଣାପଡ଼ିଯିବ କମ୍ପ୍ଲିଟଲି। ତ ମେ ବି କାଲି ଆପଣ ଟିକେ ନଜର ରଖିଥିବେ କ୍ୟାମ୍ପସ୍ ଫୁଟୱେର୍କୁ, କାରଣ ଯଦି ୱାନ୍ସ 300 ଲେଭେଲ୍ସକୁ ପାର କଲା, ମେ ବି ଆପ୍ରୋକ୍ସିମେଟଲି 305 ହେଇଯାଉ କି 306 ହେଇଯାଉ, ତାହେଲେ ମେ ବି ଆପଣମାନେ ପୁଣି ଥରେ ଚେଷ୍ଟା କରିବେ କ୍ୟାମ୍ପସ୍ ଫୁଟୱେର୍ ଆଭରେଜିଂ କରିବା ପାଇଁ, ଯେଉଁଟାକି ମୁଁ ବି ଇଭେନ୍ ଭାବିଛି ଆଜ୍ଞା। କାହିଁକିନା ମୁଁ ଅଲରେଡ଼ି ସେଇ ସେମ୍ 300 ଲେଭେଲ୍ସରେ ଆପଣ ଏଇ ଟାଇମ୍ରେ ଆପଣଙ୍କୁ ମୁଁ କହିଥିଲି, ଆଉ ଇଭେନ୍ ମୁଁ ବି ବାଇଙ୍ଗ କରିଥିଲି। ବଟ୍ ଅଲ୍ଟିମେଟଲି ମୋ ବାଇଙ୍ଗ ଲେଭେଲ୍ ଟିକେ ଉପରକୁ ତ ଗଲା, ବଟ୍ ଅଲ୍ଟିମେଟଲି ପୁଣି ଥରେ ଆପଣଙ୍କୁ ପ୍ରଫିଟ୍ ବୁକିଂ ଦେଖାଗଲା। ମୁଁ ପ୍ରଫିଟ୍ ବୁକ୍ କରିନଥିଲି, କାହିଁକିନା ମୋତେ ଯଦି ମୋ ପୋର୍ଟଫୋଲିଓ ଯଦି ସେ ଷ୍ଟକ୍ଟା ରହିଲା ତାହେଲେ ମୋତେ ନିଜକୁ ଟ୍ରାକ୍ କରିବା ପାଇଁ ବହୁତ ଇଜି ହେବ ଆଜ୍ଞା। କାହିଁକିନା ବେଳେବେଳେ ୱାଚ୍ ଲିଷ୍ଟକୁ ମଣିଷ ଟିକେ ଇଗ୍ନୋର କରିଦେଇପାରେ, ବଟ୍ ନିଜର ପୋର୍ଟଫୋଲିଓକୁ କେବେ କିଏ ଇଗ୍ନୋର କରିପାରିବନି। ତ ସେଥିପାଇଁ ମୁଁ ତାକୁ ନିଜ ପୋର୍ଟଫୋଲିଓ ରଖିଛି, ଆଉ ମୁଁ ଚେଷ୍ଟା କରିବି ମେ ବି ଯଦି ମୋର ବାଇଙ୍ଗ ପ୍ରାଇସ୍ ଉପରକୁ ଯଦି ଷ୍ଟକ୍ଟା ୱାନ୍ସ ମାନେ ଟ୍ରେଡ୍ କଲା ତାହେଲେ ମେ ବି ମୁଁ ଚେଷ୍ଟା କରିବି ପୁଣି ଥରେ ଏଇ ଷ୍ଟକ୍ରେ ଆଭରେଜିଂ କରିବା ପାଇଁ, କାହିଁକି ନା ବହୁତ ହି ବୁଲିସ୍ ମୁଭମେଣ୍ଟ ଆସିଯିବ ୱାନ୍ସ ଯେତେବେଳେ ସେ 300 ଲେଭେଲଟାକୁ ପାର କରିବ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ତାକୁ ଚାହିଁବେ ତ ନଜର ରଖିପାରିବେ, ବଟ୍ ମନେ ରଖନ୍ତୁ ଗୋଟେ ଛୋଟିଆ କମ୍ପାନୀ, ସେଇ ହିସାବରେ ଟିକେ ପଇସାଟାକୁ ଟିକେ କମ୍ ରଖିବେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇଠି ଆପଣ ସିନା ପଇସାଟା କମ୍ ରଖିବେ, ବଟ୍ ଆର ସବୁଠୁ ବଡ଼ କମ୍ପାନୀ ଆଜ୍ଞା ଯେଉଁଟାକି ଆପଣ ଦେଖିପାରୁଥିବେ ରିଲାକ୍ସୋ ଫୁଟୱେର୍ ଆଜ୍ଞା। ଆଉ ରିଲାକ୍ସୋ ଫୁଟୱେର୍ କ୍ୟାମ୍ପସ୍ ଫୁଟୱେର୍ଠୁ ଫାର୍ ଆପଣ କହିପାରିବେ ବହୁତ ବେଟର୍ ଆପଣ କହିପାରିବେ, କାହିଁକିନା ଗୋଟେ ବହୁତ ବଡ଼ ଲାର୍ଜ କ୍ୟାପ୍ କମ୍ପାନୀ। ବଟ୍ ପ୍ରୋବ୍ଲେମଟା ହେଉଛି କ'ଣ ନା ରିଲାକ୍ସୋ ଫୁଟୱେର୍ ତାର 5 ବର୍ଷ ଗ୍ରାଫ୍ ଆପଣ ଦେଖିବେ, 100 ପରସେଣ୍ଟେଜର ଆପଣଙ୍କୁ ପଇସାଟା ଡବଲ୍ ତ କରିକି ଦେଇଛି, ବଟ୍ 2021 ମସିହା ନଭେମ୍ବର ଅକ୍ଟୋବର ମାସ ପରଠୁ ସେମିତି କିଛି ଖାସ୍ ରିଟର୍ନ ଦେଇନି। Approximately 42% negative sentiment still ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏହା ଏବେ କହୁଛି, ମୁଁ ନୋ ଡାଉଟ୍ ମୁଁ ଆପଣଙ୍କୁ ବାର ବାର କହି ଆସୁଛି ଯେ ରିଲାକ୍ସୋ ଫୁଟୱେର୍ ଆପଣ ନଜର ରଖନ୍ତୁ। ବଟ୍ ଏବେ ଆପଣ ଯଦି ଦେଖିବେ, ରିଲାକ୍ସୋ ଫୁଟୱେର୍ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଇମ୍ପ୍ରୁଭମେଣ୍ଟ ତାହେଲେ କ'ଣ? ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ପୂର୍ବରୁ ଯେଉଁ ଜିନିଷଟା ଆମକୁ ଦେଖାଯାଇଥିଲା ଯେ ତାର ନିଜର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା କ'ଣ କରୁଥିଲା, ମାନେ ବହୁତ ହି ବଢ଼ିଆ ସପୋର୍ଟ ନେକ୍ସଟ ଷ୍ଟକ୍ଟା ଉପରକୁ ଯାଉଛି, ବଟ୍ ରେଜିଷ୍ଟାନ୍ସ ଜୋନ୍ ପାର କରିପାରୁନି। ବଟ୍ ଏଇ ଯେଉଁ ସପୋର୍ଟ ଜୋନ୍ଟା କ'ଣ ଆମ ପାଖରେ ମାତ୍ର ଥରେ ହିଁ ଟେଷ୍ଟ ହେଇଥିଲା ଆଜ୍ଞା। ବଟ୍ ଯଦି ଆପଣ ଏବେ ଦେଖିବେ, ରିସେଣ୍ଟଲି ଗୋଟେ 2 ଦିନ ତଳେ ଇଭେନ୍ ବହୁତ ହି ବଢ଼ିଆ ସେ ଟେଷ୍ଟ ହେଇଛି। ତା ପୂର୍ବରୁ ଇଭେନ୍ ଆପଣ ଦେଖିପାରୁଥିବେ ଆଉ ଥରେ ବି ଟେଷ୍ଟ ହେଇଛି ଆଜ୍ଞା। ତା ମାନେ ଏବେ ଆମେ କମ୍ପ୍ଲିଟଲି କ୍ଲିୟର ହେଇଯାଇଛି ଯେ 760 ଲେଭେଲ୍ ହେଉଛି ରିଲାକ୍ସୋ ଫୁଟୱେର୍ ପାଇଁ ସବୁଠୁ ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। ତାମାନେ ଏଇ ଲେଭେଲରେ ଯେଉଁମାନେ ଚାହୁଁଛନ୍ତି ବାଏ କରିବା ପାଇଁ for the longer period, for example 3 to 5 years, ସେମାନଙ୍କ ପାଇଁ ମଷ୍ଟ ଅପରଚ୍ୟୁନିଟି ରିଲାକ୍ସୋ ଫୁଟୱେର୍ ପାଇଁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ମୋ ଭଳିଆ ଲୋକମାନଙ୍କ ପାଇଁ ଆଜ୍ଞା। କାରଣ ମୁଁ ଆଜ୍ଞା ସବୁବେଳେ ବିଲିଭ୍ ରଖେ, ମାନେ ବହୁତ ହି ଲଙ୍ଗ୍ ଟର୍ମ ଭାବିବା ପାଇଁ ବିଲିଭ୍ ରଖେ। ଆଉ ସବୁଠୁ most important point, cheap valuation ଯଦି ମିଳୁଛି ଗୋଟେ ଷ୍ଟକ୍ଟାକୁ, ତା ମାନେ ତାକୁ କେବେ ବି ମୁଁ ମିସ୍ ଆଉଟ୍ କରିନି ଆଜ୍ଞା। ଫର୍ ଏକ୍ଜାମ୍ପଲ୍ ରିଲାକ୍ସୋ ଫୁଟୱେର୍। ଆଉ ସେଥିପାଇଁ ମୁଁ ବି ଆପଣଙ୍କୁ କହିବି, ଯଦି ଆପଣ ପ୍ଲାନ୍ କରୁଛନ୍ତି ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ ଫର୍ the long period ପାଇଁ, ତାହେଲେ ମେ ବି ଆପଣଙ୍କ ପାଇଁ ରିଲାକ୍ସୋ ଫୁଟୱେର୍ ନଜର ରଖିପାରିବେ, କାହିଁକି ନା ତାର ସପୋର୍ଟ ଜୋନ୍ ଗୋଟେ ବହୁତ ହି ବଢ଼ିଆ ବାଉନ୍ସ ବ୍ୟାକ୍ କରୁଛି ଆଜ୍ଞା। ବଟ୍ ଯଦି ଆପଣ ଚାହୁଁଛନ୍ତି ଯେ କ୍ୱିକ୍ ମୁଭ୍ ନେବା ପାଇଁ, ତାହେଲେ ମେ ବି ଆପଣମାନଙ୍କ ପାଇଁ ବିଲକୁଲ ବି ଏ ଷ୍ଟକ୍ଟା ନୁହଁ। ଯଦି ୱାନ୍ସ ଏ ରେଜିଷ୍ଟାନ୍ସ ଜୋନ୍କୁ ପାର କଲା ଷ୍ଟକ୍, ଫର୍ ଏକ୍ଜାମ୍ପଲ୍ ଯେଉଁଟାକି ଆପ୍ରୋକ୍ସିମେଟଲି 960 ଲେଭେଲ୍ ଆସପାସ, ତାହେଲେ ମେ ବି ଆପଣମାନେ ପ୍ଲାନ୍ କରିପାରିବେ, ଯେଉଁମାନେ ଚାହୁଁଛନ୍ତି କ୍ୱିକ୍ ପଇସାଟାକୁ ଇନକମ୍ କରିବା ପାଇଁ। ତ ସେତେବେଳେ କ'ଣ ହେବ, ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯିବ ଯେ ହଁ, ଆଟଲିଷ୍ଟ ଏଇ ଯେଉଁ ଆମର ଷ୍ଟକ୍ର ଟ୍ରେଣ୍ଡଟା ତା ନିଜର ଯେଉଁ ମାନେ ବେରିସ୍ ଟ୍ରେଣ୍ଡରୁ କମ୍ପ୍ଲିଟଲି ବୁଲିସ୍ ହେଇଯାଇଛି, ତା ନିଜର ରେଜିଷ୍ଟାନ୍ସଟାକୁ ପାର କରିକି ଆଜ୍ଞା। ତ ସେଇ ହିସାବରେ ଆପଣମାନେ ପ୍ଲିଜ୍ ମୁଭ୍ ନେଇପାରିବେ। ବଟ୍ ଆଜ୍ ଅଫ୍ ନାଉ ମାନେ ଯେମିତିକି ମୋ ଭଳିଆ ଲୋକମାନଙ୍କ ପାଇଁ ରିଲାକ୍ସୋ ଫୁଟୱେର୍ ଗୋଟେ ବେଷ୍ଟ ଲେଭେଲରେ ଷ୍ଟିଲ୍ ଏବେ ଟ୍ରେଡ୍ କରୁଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ 4 ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ନନ୍ ଅଦର ଦାନ୍ ଆମର ଲାର୍ସନ୍ ଆଣ୍ଡ ଟୁବ୍ରୋ ଗ୍ରୁପ୍ ତରଫରୁ LTTS ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ ଅଲରେଡ଼ି ଆପଣଙ୍କ ପାଇଁ ବାର ବାର ପୂର୍ବରୁ କଭର୍ ଅପ୍ କରିଛି। ଆଉ ମୁଁ ବି ଏବେ ପୁଣି ଥରେ ଆପଣଙ୍କୁ କହୁଛି ଯେ LTTS steel ଏବେ ଗୋଟେ ବେଟର୍ ପୋଜିସନ୍ ଅଛି ଆଜ୍ଞା, କାହିଁକି ନା ତାର ନିଜର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା? ଅଲମୋଷ୍ଟ ଆପଣ ଦେଖିପାରୁଥିବେ 18 ଟୁ 20 ପରସେଣ୍ଟେଜ୍ ଆଜ୍ଞା। ଆଉ ଯେଉଁଟାକି ଅଧିକ ଟିକେ ବି ଥିଲା, ମୁଁ ଆପଣଙ୍କୁ ସେବେ ବି କଭର୍ ଅପ୍ କରିଥିଲି ଆଉ ଏବେ ବି ପୁଣି ଥରେ କଭର୍ ଅପ୍ କରୁଛି, କାହିଁକି ନା ମୁଁ ନିଜେ ଆପଣଙ୍କୁ ଯେତେବେଳେ ମୁଁ କହିଥିଲି ଯେ ବହୁତ ହି ବଢ଼ିଆ ତାର ନିଜର ସପୋର୍ଟ ଜୋନ୍ ତା ଟ୍ରେଣ୍ଡଟା ଚେଞ୍ଜ ହେଇସାରିଛି ଆଜ୍ଞା। ଆଉ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଗୋଟେ ଏମିତି ୱଣ୍ଡରଫୁଲ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଦେନ୍ ଏଇଟା ଏବେ ଷ୍ଟିଲ୍ ବି ଗୋଟେ ଆଜ୍ ଅ ଅପରଚ୍ୟୁନିଟି ହିସାବରେ ଦେଖିପାରିବେ ଆଜ୍ଞା। 17 to 18 percentage negative fall ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ, କିଛି ସେମିତି କିଛି ଖରାପ ନାହିଁ। ଆପଣ ଯଦି ଚାହିଁବେ ଏବେକାର ଏଇ ପଏଣ୍ଟରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ for the longer period. But ମନେ ରଖନ୍ତୁ, ଯେତେବେଳେ ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ଲିଜ୍ ଟିକେ ନିଜ ରିସର୍ଚ୍ଚ କରନ୍ତୁ। ମୁଁ ଖାଲି କହୁଛି ବୋଲି ସାଙ୍ଗେ ସାଙ୍ଗେ ଆପଣ କିଣନ୍ତୁନି, ନହେଲେ ପୁଣି ଥରେ ମୋତେ ଆପଣ ଗାଳି ଦେବେ ଯେତେବେଳେ ଷ୍ଟକ୍ଟା ତଳକୁ ଆସିବ, କାରଣ ଅଲ୍ଟିମେଟଲି ଆପଣମାନେ ମୋ ଉପରେ ଡିପେଣ୍ଡେଣ୍ଟ ରହିବେ, ଆଉ ଯେଉଁ ଜିନିଷଟା କି ମୋତେ ବିଲକୁଲ ବି ପସନ୍ଦ ଆସିବନି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଫିଫ୍ଥ ନମ୍ବର ଷ୍ଟକ୍, ଯେଉଁଟାକି ଆଉ ଗୋଟେ ସେମିତି ଆମର ବ୍ଲୁ ଚିପ୍ କମ୍ପାନୀ ଆଜ୍ଞା, ଏସିଆନ୍ ପେଣ୍ଟ ଲିମିଟେଡ୍। ଆଉ ଏସିଆନ୍ ପେଣ୍ଟକୁ ଆଜ୍ଞା ମୋତେ ଜଣେ ଭାଇ ମୋତେ ପଚାରିଲେ କମେଣ୍ଟ ସେକ୍ସନରେ ଯେ ଭାଇ, ଆପଣ କେତେ ଥର ସେଇ ସେମ୍ ଷ୍ଟକ୍ ଗୁଡ଼ାକ ରିପିଟେଡ଼ କରୁଛନ୍ତି? କାହିଁକି ନା ପ୍ରୋବ୍ଲେମଟା ଏଇଠି ବିଲକୁଲ ବି ନାହିଁ। ପ୍ରୋବ୍ଲେମଟା କ'ଣ ଆଜ୍ଞା କହିଲେ, ଆପଣଙ୍କ କ୍ୱେଶ୍ଚିନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମଟା ହେଉଛି ଆପଣଙ୍କ ନିଜର ଅଣ୍ଡରଷ୍ଟାଣ୍ଡିଂରେ। ମୁଁ ଆପଣଙ୍କୁ ଏହା ଏଥିପାଇଁ କହୁଛି କାହିଁକି ନା ବାର ବାର ଗୋଟେ ଷ୍ଟକ୍ଟାକୁ ମୁଁ ଏଥିପାଇଁ ରିପିଟ୍ କରୁଛି କାହିଁକିନା ଆପଣମାନେ ମେ ବି କିଛି ନା କିଛି ବ୍ୟାକ୍ ଅଫ୍ the ମାଇଣ୍ଡରେ ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ଗୋଟେ ବ୍ଲୁ ଚିପ୍ କମ୍ପାନୀ ଆଉ ଏଇ ଷ୍ଟକ୍ଟା ଆପଣମାନଙ୍କୁ ମଲ୍ଟି ବ୍ୟାକ୍ ରିଟର୍ଣ୍ଣସ୍ କମାଇ ଦେବା ପାଇଁ ଷ୍ଟିଲ୍ ବି ଚାନ୍ସ ଅଛି ଆଜ୍ଞା। ଆଉ ଏଇ କମ୍ପାନୀ ହୋଲ୍ ମାର୍କେଟର 60% ମାର୍କେଟଟାକୁ ଷ୍ଟିଲ୍ ଏବେ ଏକ୍ଜିଷ୍ଟ କରୁଛି ଆଜ୍ଞା। ହଁ, ମେ ବି ଆଗକୁ ଯାଇକି 50% ହେଇପାରେ କି 40% ହେଇପାରେ, ବଟ୍ ଏବେ ତ ବିଲକୁଲ ବି ହେଇନି ନା ଆଜ୍ଞା। ଆଉ ଏଇଭଳିଆ କମ୍ପାନୀ ଯଦି ଆପଣ ଇଗ୍ନୋର କରିଦେବେ, ଯଦି ଆପଣମାନେ ଫାଲତୁ ଫାଲତୁ ଷ୍ଟକ୍କୁ କିଣିବେ, ଚାहे ସେ କେଉଁ ବି ରେଲୱେ ଷ୍ଟକ୍ ହେଉ କି ଚାहे ସେ କେଉଁ ବି ପାୱାର ଷ୍ଟକ୍ ହେଉ, ତାହେଲେ ମେ ବି ମୋତେ ବହୁତ ଖରାପ ଲାଗେ ଯଦି ଆପଣ ପଇସା କମେଇବେନି, କାରଣ ଅଲ୍ଟିମେଟଲି ଆପଣ ମାର୍କେଟକୁ ଆସିଛନ୍ତି ନିଜର ହାର୍ଡ଼ ଅର୍ନ ମନିକୁ ଇନଭେଷ୍ଟ କରିକି ପଇସା କମାଇବା ପାଇଁ, ସଟ୍ଟାବାଜି ଖେଳିବା ପାଇଁ ବିଲକୁଲ ବି ଆସିନାହାନ୍ତି ଆଜ୍ଞା। ତ ମୁଁ ଆଶା କରୁଛି ଆପଣଙ୍କୁ ମାନେ କ୍ଲିୟର ଗୋଟେ ଆଇଡ଼ିଆ ମିଳିଯାଇଥିବ ଯେ ମୁଁ କ'ଣ ପାଇଁ ଆପଣମାନଙ୍କ ପାଇଁ ବାର ବାର ଏମିତି ବ୍ଲୁ ଚିପ୍ କମ୍ପାନୀକୁ ରିପିଟ୍ ମାନେ କରୁଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟ ପୁଣି ଥରେ ତା ନିଜର ହାଇ ଜୋନ୍ରୁ ଆପଣଙ୍କୁ ଷ୍ଟିଲ୍ ଏବେ ବି ମିଳୁଛି ଆପ୍ରୋକ୍ସିମେଟଲି 19 ଟୁ 20 ପରସେଣ୍ଟେଜର ଆରାମସେ ଗୋଟେ ମାନେ ନେଗେଟିଭ୍ ଫଲ୍ରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ନାହିଁ ଗୋଟେ ବହୁତ ବଡ଼ ମେଜର ଫଲ୍ ଆପଣଙ୍କୁ ଦେଖାଯାଉଛି। ଲାଇକ୍ କେଉଁ ବି ସ୍ମଲ୍ କ୍ୟାପ୍ କମ୍ପାନୀ 30%, 40% ଆରାମସେ 10ରୁ 15% ଆପଣଙ୍କୁ ମିଳିବ ଡାଉନ୍ ସାଇଡ଼୍, ଆଉ ସେଇଠୁ ଆରାମସେ ଷ୍ଟକ୍ଟା ଉପରକୁ ଯିବା ପାଇଁ ଚେଷ୍ଟା ବି କରିବ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ଚାହିଁବେ ଯଦି ଷ୍ଟକ୍ଟା ନଜର ରଖିପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଆଉ ଗୋଟେ ଷ୍ଟକ୍, ଯେଉଁଟାକି ଅଲରେଡ଼ି ତା'ର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଆଉ ଏଇ ଜିନିଷଟାକୁ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ ଯେ ଯେତେବେଳେ ବି VVL ତା'ର ନିଜର ଗୋଟେ 10 ପରସେଣ୍ଟେଜର ନେଗେଟିଭ୍ ଫଲ୍କୁ ଆସିବ, ତାହେଲେ ସବୁବେଳେ ମନେ ରଖିବେ ଆପଣ ଯେ ଷ୍ଟକ୍ ତା'ର ଆସିଯାଇଛି ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲକୁ ଆଜ୍ଞା। କାହିଁକିନା ଅଲ୍ଟିମେଟଲି ଷ୍ଟକ୍ଟା କେବେ ବି 10ରୁ 15 ପରସେଣ୍ଟେଜରୁ ଅଧିକା ଷ୍ଟକ୍ଟା ଡାଉନ୍ ସାଇଡ଼୍ ଯାଏନି ହିଁ ଆଜ୍ଞା। ଆଉ ସେଇ ଜିନିଷଟାକୁ ଆପଣଙ୍କୁ ନିଜକୁ ଭାବିବାକୁ ପଡ଼ିବ। ଆଉ ଯଦି ଆପଣ ଦେଖିବେ, ଏବେ ପୁରା ବହୁତ ହି ବେରଲି 1% ମାତ୍ର ତା'ର ଅଲ୍ ଟାଇମ୍ ହାଇରୁ ଟିକେ ନାକୁ ଦୂରକୁ ଅଛି, ଯେଉଁଟାକି ମେ ବି ଆମେ କାଲି ଦେଖିବା ଯେ ତା'ର ନିଜର ରେଜିଷ୍ଟାନ୍ସ ଜୋନ୍ଟାକୁ ସେ କେମିତି କ'ଣ ପାର କରୁଛି ଆଜ୍ଞା। କାରଣ ଆପଣ ଯଦି ଦେଖିବେ ଏଇଠି ତାର ନିଜର ମାନେ ଷ୍ଟକ୍ଟା ତା'ର ଗୋଟେ ବହୁତ ହି ବଢ଼ିଆ ଗୋଟେ ନେଚରଟାକୁ ସେ ଆପ୍ଲାଏ କରେ ଯେ ବହୁତ ହି ଆପଣମାନଙ୍କୁ ଗୋଟେ ଭଲ ଅପମୁଭ୍ ଦେଖେଇଲା ପରେ ଷ୍ଟକ୍ରେ ସେମିତି କିଛି ଗୋଟେ ଖାସ୍ ନେଗେଟିଭ୍ ମୁଭମେଣ୍ଟ ଆସେନି। ଷ୍ଟକ୍ଟା କମ୍ପ୍ଲିଟଲି କନସୋଲିଡେଟ୍ କରେ, ତାପରେ ପୁଣି ଥରେ ତାର ସେଇ ଅପର ଜର୍ଣ୍ଣିଟାକୁ ପୁଣି ଥରେ ଷ୍ଟାର୍ଟ କରେ ଆଜ୍ଞା। ଆଉ ଯେଉଁ ଜିନିଷଟା କି VBLରେ ଗୋଟେ ବହୁତ ହି ବଢ଼ିଆ ସୁଟ୍ ବି କରୁଛି। ଆଉ ଜଣେ ଭାଇଙ୍କର ଗୋଟେ ବହୁତ ହି ବଢ଼ିଆ ଗୋଟେ ଆସିଥିଲା ଆମର କମେଣ୍ଟ ଯେ ଏବେ ଆମର ବର୍ଷା ଦିନ ଶୀତ ଦିନ ଷ୍ଟାର୍ଟ ହେଇଗଲା ଆଉ VVLର ବିଜନେସ୍ ମଡ଼େଲଟାରେ ବିଲକୁଲ ବି ସେମିତି କିଛି ଗ୍ରୋଥ୍ ଦେଖାଯିବନି ଆଜ୍ଞା। ତ ଆପଣ ଯେଉଁ ଜିନିଷଟା କହିଛନ୍ତି, ଗୋଟେ ବହୁତ ହି ବଢ଼ିଆ ଜିନିଷଟା, କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଜିନିଷଟା ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବରୁ କହିସାରିଛି। ଯଦି ବି ଆପଣ ମିସ୍ ଆଉଟ୍ କରିଛନ୍ତି, ଏଇଠି ଆପଣ ଦେଖିପାରୁଥିବେ। ଏଇଠି ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା 2022 ଆଉ 2023 ମସିହା ଆଜ୍ଞା। ଗୋଟେ ମିନିଟ୍ ନେବି ଖାଲି, ଆମେ କ୍ୱିକଲି ରିକ୍ୟାପ୍ କରିବା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଡିସେମ୍ବର ମାସ ଆମର ଦେଖିପାରୁଥିବେ ଏଇଠି 208 କରୋଡ଼ ଥିଲା ଆଜ୍ଞା। ତାହେଲେ ମାର୍ଚ୍ଚ ମାସ କେତେ ହେଲା? 531 ହେଲା। ଜୁନ୍ ମାସ କେତେ ହେଲା? ମାର୍ଚ୍ଚ ମାନେ April, May, June, March, April, May ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ମାନେ ଅଧିକା ବିଜନେସ୍ ହୁଏ, କାହିଁକିନା ଖରା ଦିନ ଆସିଯାଏ। ତ ପ୍ରଫିଟ୍ଟା, ସରି, ରେଭିନ୍ୟୁ ଆପଣ ଦେଖିପାରୁଥିବେ, ମାନେ ଅଲ୍ଟିମେଟଲି ତ ବହୁତ ହି ବଢ଼ିଲା, ବଟ୍ ପ୍ରଫିଟ୍ଟା ଆପଣ ଦେଖିପାରୁଥିବେ ମଲ୍ଟିଫୋଲ୍ଡ ହେଇଗଲା, ମାନେ 100%ରୁ ଅଧିକ ହେଇଗଲା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ପୁଣି ଥରେ କ'ଣ ଆସିଲା? ବର୍ଷା ଦିନ ଆସିଲା। ଦେଖିପାରୁଥିବେ ପ୍ରଫିଟ୍ଟା କମ୍ପ୍ଲିଟଲି ଅଧା ହେଇଗଲା, ଅଧାରୁ ଆଉ ଟିକେ ଅଧିକା ଅଛି, ବଟ୍ ଅଲମୋଷ୍ଟ ଆପଣ କହିପାରିବେ ଅଧା ହେଇଗଲା। ତାପରେ ଆପଣ ଦେଖିପାରୁଥିବେ ଶୀତ ଦିନ ଆସିଲା, ପୁଣି ଥରେ ପ୍ରଫିଟ୍ଟା ତାର ପୁଣି ଅଧା ହେଇଗଲା, ଆପଣ ଦେଖିପାରୁଥିବେ। ତା ମାନେ ଏଇ ଯେଉଁ ଦୁଇଟା କ୍ୱାର୍ଟର ଆପଣ କହିପାରିବେ, ବର୍ଷା କ୍ୱାର୍ଟର ଆଉ ଶୀତ କ୍ୱାର୍ଟର, ନୋ ଡାଉଟ୍ ଆମମାନଙ୍କ ପାଇଁ ବହୁତ ହି ଖରାପ ଆଜ୍ଞା, କାହିଁକିନା ପ୍ରଫିଟ୍ ଜେନେରେଟ୍ କରି ହିଁ ପାରିନି ଷ୍ଟକ୍ଟା। ବଟ୍ ଅଲ୍ଟିମେଟଲି ସେଇ ସେମ୍ ଜିନିଷଟାକୁ ସେ କମ୍ପେନସେଟ୍ କରିଦିଏ ତାର ନିଜର କ୍ୱାର୍ଟରରେ ଆଜ୍ଞା। କାହିଁକିନା ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ ତାର ଇୟର୍ ଇୟର୍ ଗ୍ରୋଥଟା ଆପଣ ଦେଖିପାରୁଥିବେ, ଏଠି ଜୁନ୍ ମାସ 2022 ମସିହାରେ ଥିଲା 1251 ଆଜ୍ଞା। ଏଇ ବର୍ଷ ଆପଣ ଦେଖିପାରୁଥିବେ 2023 ମସିହା ଜୁନ୍ ମାସ କେତେ? 1511। ତ ଏଇଠି କ'ଣ ହେଉଛି ନା ଏଇଠି ଗୋଟେ କମ୍ପେନସେଟ୍ ହେଇଯାଉଛି ତାର ନିଜର ଇୟର୍ ବାଇ ଇୟର୍ ଗ୍ରୋଥଟା, ଚାहे ସେ କ୍ୱାର୍ଟରଲି କିଛି ବି ଆସୁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ କମ୍ପାନୀରେ କ୍ୱାର୍ଟର ବାଇ କ୍ୱାର୍ଟର କିଛି ବି ହେଇପାରେ, ଚାहे ସେ ବିଜନେସଟା, କାରଣ ଏମିତି ସବୁବେଳେ ନାହିଁ ନା ଆଜ୍ଞା ଯେ ବିଜନେସ୍ ସବୁବେଳେ ଠିକ୍ଠାକ୍ ଚାଲିବ, କେବେ ନା କେବେ ଟିକେ ଡାଉନ୍ ସାଇଜ୍ ହେବ ହିଁ ହେବ। ବଟ୍ ଅଲ୍ଟିମେଟଲି ଇୟର୍ ବାଇ ଇୟର୍ରୁ ଆମକୁ ଗୋଟେ ଆଇଡ଼ିଆ ମିଳିଯାଏ ଯେ କମ୍ପାନୀର ବିଜନେସ୍ର ଗ୍ରୋଥଟା କ'ଣ କମିଯାଇଛି କି ବଢ଼ିଯାଇଛି ଆଜ୍ଞା, କାହିଁକିନା ସେଇଠି ପିକ୍ଚରଟା କମ୍ପ୍ଲିଟଲି କ୍ଲିୟର ହେଇଯାଏ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ବାର ବାର କହିଛି। ଆଉ ଏଇ ଜିନିଷଟା ବି ଆପଣ କହିପାରିବେ VVLରେ ବି ମାନେ ଫ୍ୟାକ୍ଟରାଇଜେସନ୍ ହୁଏ, ବଟ୍ ଏତେ ବି ହୁଏନି, କାରଣ ଏଇ ସମସ୍ତଙ୍କୁ ଜଣାଅଛି, ଇଣ୍ଡିଭିଜୁଆଲ୍ ସେୟାର ହୋଲ୍ଡରମାନଙ୍କୁ, ଇଭେନ୍ FIs ମାନଙ୍କୁ, DIs ମାନଙ୍କୁ, ଯେ ଯେଉଁ ଜିନିଷଟା ଆମ କ୍ୱାର୍ଟରଲି ଏତେ ପ୍ରୋବ୍ଲେମେଟିକ୍ ଦେଖାଯାଉଛି, ସେଇ ଜିନିଷଟା ନିଜେ ଇୟର୍ ବାଇ ଇୟର୍ରେ ପୁରା କମ୍ପ୍ଲିଟଲି ୱାଇପ୍ ଆଉଟ୍ ହେଇଯିବ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ VVLରେ କେବେ ବି ଗୋଟେ ବହୁତ ହି ବଡ଼ ଡାଉନଫଲ୍ ଦେଖାଯାଏନି ସିଜନ୍ ୱାଇଜ୍, କାହିଁକି ନା ଆପଣଙ୍କୁ ମୁଁ ରିଜନ୍ କହିସାରିଛି ଆଜ୍ଞା। ମୁଁ ଆଶା କରୁଛି ଆପଣଙ୍କର ଯେଉଁ ଡାଉଟ୍ଟା ଥିବ ସେ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ। ଆଉ ବହୁତ ହି ବଢ଼ିଆ ଆପଣ ଆନାଲିସିସ୍ କଲେ, ମୋତେ ବହୁତ ହି ଭଲ ଲାଗିଲା। ଯେଉଁ ଭାଇ କମେଣ୍ଟ ସେକ୍ସନରେ ଦେଇଥିଲେ ଆଜ୍ଞା, ମୋତେ ବହୁତ ହି ସୁନ୍ଦର ଲାଗିଲା ଯେ ଆଟଲିଷ୍ଟ କିଏ ନା କିଏ ତ ଆଟଲିଷ୍ଟ ଆନାଲିସିସ୍ କରୁଛି ଆଉ କମେଣ୍ଟ ସେକ୍ସନରେ କହୁଛି କି ମୋତେ ବହୁତ ହି ଖୁସି ଲାଗୁଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେକେଣ୍ଡ ଲାଷ୍ଟ ଷ୍ଟକ୍ ଆଜ୍ଞା, ଯେଉଁଟାକି ଆଞ୍ଜେଲ୍ ୱାନ୍ ଆଜ୍ଞା। ଆପଣ କହିପାରିବେ ଗୋଟେ ବ୍ରୋକରିଂ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ବଢ଼ିଆ ବିଜନେସ୍ କରୁଛି। ଆଉ ଯେଉଁ ଭଳିଆ ଆମର ଇନଭେଷ୍ଟର ମାନେ ମାର୍କେଟରେ ଏବେ ମାନେ ଅଧିକା ଗ୍ରୋ ହେଇ ଚାଲିଛନ୍ତି, ସେଇ ହିସାବରେ ବ୍ରୋକିଂ ବିଜନେସ୍ ବି ଇମ୍ପ୍ରୁଭମେଣ୍ଟ ହେଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ରେ ଗୋଟେ ଆପଣଙ୍କୁ ଦେଖାଯାଇଥିଲା ଗୋଟେ ବହୁତ ହି ବଢ଼ିଆ ଇମ୍ପ୍ରୁଭମେଣ୍ଟ ପରେ, ମାନେ ଇମ୍ପ୍ରୁଭମେଣ୍ଟ ମାନେ କ'ଣ, ଗୋଟେ ବହୁତ ବଢ଼ିଆ ରିଟର୍ଣ୍ଣସ୍ ପରେ ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପ୍ରୋକ୍ସିମେଟଲି 30% ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଭାଇ ମୋତେ ପଚାରୁଥିଲେ ସ୍ପେସିଫିକ୍ ଟୁ ଆପଣଙ୍କୁ ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି ଆଞ୍ଜେଲ୍ ୱାନ୍ରେ ବିଜନେସ୍ ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ମୋ ପାଖରେ ଏଇ ଷ୍ଟକ୍ଟା ନାହିଁ ଆଜ୍ଞା, କାହିଁକି ନା ମୁଁ କେଉଁ ବି ବ୍ରୋକରେଜ୍ କମ୍ପାନୀ ନିଜ ପାଖରେ ରଖିନି, ବଟ୍ ମୋ ପାଖରେ ତାର ନିଜ ସର୍ଭିସେସ୍ ଗୁଡ଼ାକ ବିଜନେସ୍ ଅଛି। ଫର୍ ଏକ୍ଜାମ୍ପଲ୍ କ୍ୟାମ୍ପସ୍ ଆଜ୍ଞା ମୋ ପାଖରେ ଅଛି। ବଟ୍ ଯଦି ଆପଣ ଚାହୁଁଛନ୍ତି ସ୍ପେସିଫିକ୍ କେବଳ ଆଞ୍ଜେଲ୍ ୱାନ୍କୁ ନିଜ ପୋର୍ଟଫୋଲିଓ ପକାଇବା ପାଇଁ, ତାହେଲେ ଆପଣ ତେବେ ନଜର ରଖିପାରିବେ, କାହିଁକିନା ଆପଣ ଦେଖିପାରୁଥିବେ ଏଠି ତାର ନିଜର ସେ ଗୋଟେ ମାନେ ଟ୍ରେଣ୍ଡ ଲାଇନ୍କୁ ଜଷ୍ଟ ଏବେ ହାଲକା ଫୁଲକା ମାନେ ବ୍ରେକ୍ କରିଛି ଆଜ୍ଞା। ତା ମାନେ କ'ଣ, ଟ୍ରେଣ୍ଡଟା ତ ଏଇଠି ଆମକୁ ଜଣାପଡ଼ିଗଲା ଯେଉଁ ଡାଉନ୍ ଟ୍ରେଣ୍ଡଟା ଥିଲା, ମେ ବି ଟିକେ ଅପ୍ ଟ୍ରେଣ୍ଡଟା ଆସିପାରେ।
ବଟ୍ ଅଲ୍ଟିମେଟଲି ଯେତେ ପର୍ଯ୍ୟନ୍ତ ନିଜ ରେଜିଷ୍ଟାନ୍ସକୁ ସେ ବ୍ରେକ୍ କରି, ଯେଉଁଟାକି ଆପ୍ରୋକ୍ସିମେଟଲି 2780, ସେତେ ପର୍ଯ୍ୟନ୍ତ ଷ୍ଟକ୍ରେ ଗୋଟେ ବହୁତ ହି ଭଲ ମୁଭମେଣ୍ଟ ଦେଖାଯିବନି, କାରଣ ଅଲ୍ଟିମେଟଲି ଏଇ ସେମ୍ ଜୋନ୍ରେ ବାର ବାର ଷ୍ଟକ୍ଟା ମାଡ଼ ଖାଇକି ତଳକୁ ଆସୁଛି ଆଜ୍ଞା। ତ ଏବେ ତାହେଲେ ପ୍ଲିଜ୍ ଆପଣ ଏଇ ହିସାବରେ ଆପଣ ପ୍ଲାନ୍ କରନ୍ତୁ ଷ୍ଟକ୍ଟା କେମିତି କ'ଣ କିଣିବେ ଆପଣ ଫର୍ the future ପାଇଁ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ନନ୍ ଅଦର ଦେନ୍ ଆମ କେମିକାଲ ସେକ୍ଟର ଗୋଟେ ଦିଗ୍ଗଜ କମ୍ପାନୀ SRF ଆଜ୍ଞା। ଆଉ ମୁଁ ଜାଣିଛି SRF ଆପଣଙ୍କୁ ବହୁତ ହି ମାନେ ପରିଶାନ କରିସାରିଲାଣି, କାହିଁକି ନା ଯଦି ଆପଣ ଦେଖିବେ 5 ବର୍ଷରେ ନୋ ଡାଉଟ୍ ଏବେ ବି ଷ୍ଟିଲ୍ 300% ଆପଣଙ୍କୁ ରିଟର୍ଣ୍ଣସ୍ ଦେଖା ତ ଯାଇଛି, ବଟ୍ ଅଲ୍ଟିମେଟଲି ଏଇ ସେମ୍ ରିଟର୍ଣ୍ଣସଟା କେବଳ ଆମ 2019ରୁ 2021 ମସିହା ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ତାପରେ ଅକ୍ଟୋବର ମାସ 2021 ମସିହା ପରଠୁ ଷ୍ଟକ୍ରେ ଗୋଟେ ଦେଖାଯାଇଛି ଗୋଟେ ବହୁତ ହି ବଡ଼ ଲଙ୍ଗ୍ କନସଲଟେସନ୍, ଯେଉଁଟାକି ମାନେ ଲୋକମାନଙ୍କର ପେସେନ୍ସଟାକୁ କମ୍ପ୍ଲିଟଲି ଖାଇସାରିଲାଣି, କାହିଁକିନା 2-3 ବର୍ଷରୁ ଅଧିକା ବି ହେଇଗଲାଣି ଆଜ୍ଞା। ଆଉ ସେଥିପାଇଁ ଆପଣ କହିପାରିବେ ଯେଉଁ ପେସେନ୍ସର ଲେଭେଲଟା ଥାଏ ସେଇଟା କ'ଣ ଧୀରେ ଧୀରେ ୱାଇପ୍ ଡାଉନ୍ ହେଇସାରିଲାଣି। ବଟ୍ ଟ୍ରଷ୍ଟ ମି ଆଜ୍ଞା, ପ୍ଲିଜ୍ ଆପଣମାନେ ଷ୍ଟକ୍ଟାକୁ ବିଲକୁଲ ବି ସେଲ୍ କରନ୍ତୁନି, କାହିଁକିନା ଏଇଟା ଗୋଟେ ମଲ୍ଟି ବ୍ୟାଗର ଷ୍ଟକ୍ ଆଜ୍ଞା। କାହିଁକିନା ଏଇ ସେମ୍ ଜିନିଷ ଆପଣ ଦେଖିପାରିବେ ମ୍ୟାକ୍ସିମମ୍ ଗ୍ରାଫ୍ରେ ଆପଣଙ୍କୁ ଜଣାପଡ଼ିବନି, ବଟ୍ ଯଦି ମୁଁ ଆପଣଙ୍କୁ କହିବି 2000 ମାନେ 10ରୁ 2013 ମସିହା ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ବଡ଼ ନେଗେଟିଭ୍ ଫଲ୍। ଆପଣ ଦେଖିପାରୁଥିବେ 2013, ହଁ, ଏଠି ଆପଣ ଦେଖିପାରୁଥିବେ, ଏକ୍ଜାକ୍ଟ ଆପଣ ଦେଖିପାରୁଥିବେ ଏଠି ସେଇ ସେମ୍ ଆମର ଅକ୍ଟୋବର ମାସ 2010ରୁ 16th of August 2013 ଆଜ୍ଞା, ଆପ୍ରୋକ୍ସିମେଟଲି 3 ବର୍ଷ ଆଜ୍ଞା, 62% ଷ୍ଟକ୍ଟା ଡାଉନ୍ ଥିଲା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି 2013 ମସିହା ଅଗଷ୍ଟ ମାସ ପରେ ଷ୍ଟକ୍ରେ ଯେଉଁ ଭଳିଆ ରାଲି ଦେଖାଯାଇଛି, ଆପଣ ଦେଖିବେ ଏଠି 2018 ମସିହା ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ 2000, ଆପଣ ସେଇ ସେମ୍ ଆଣିବେ ଅଗଷ୍ଟ ମାସ, ଏଇଠି ଆପଣ ଦେଖିପାରୁଥିବେ ସେଇ ସେମ୍ ଆପଣ ଦେଖିପାରୁଥିବେ ଏଠି ଅଗଷ୍ଟ ମାସ 2013ରୁ ଏପ୍ରିଲ ମାସ 2018, ଆପ୍ରୋକ୍ସିମେଟଲି 5 ବର୍ଷରେ 1500% ରିଟର୍ଣ୍ଣସ୍ ଆଜ୍ଞା। ତ ଏଇଟାକୁ କହନ୍ତି ପାୱାର ଆଜ୍ଞା SRFର। ଆଉ ସେଇ ସେମ୍ ପାଟର୍ନଟା ଏବେ ଦେଖାଯାଉଛି। ମୁଁ ବାସ୍ ଖାଲି ଆପଣଙ୍କୁ ବାର ବାର ରିପିଟ୍ କରୁଛି ଯେ ପ୍ଲିଜ୍ ଆପଣ ଟିକେ ପେସେନ୍ସ ରଖନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଟ୍ରଷ୍ଟ ମି, ଆପଣମାନଙ୍କୁ ଏଇଟା ହିଁ ଚାନ୍ସ ମିଳିଛି। ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖେଇଲି 2010 2013 ମସିହାର ଗ୍ରାଫଟା, ସେ ସେମ୍ ପାଟର୍ନ ଏବେ ବି ଷ୍ଟିଲ୍ ଚାଲିଛି ଆଜ୍ଞା। ଆଉ ମୁଁ ବିଲିଭ୍ ରଖୁଛି ଯେ ବହୁତ ଜଲ୍ଦି ବ୍ରେକ୍ଆଉଟ୍ ଦେବ। ବାସ୍ ଖାଲି ମୁଁ ୱେଟ୍ କରିଛି ଜୁଲାଇ, ଅଗଷ୍ଟ, ଆପଣ କହିପାରିବେ କି ଅକ୍ଟୋବର ମାସ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି ଯେ କ'ଣ କେମିତି ମୁଭମେଣ୍ଟ ହେଉଛି, କାହିଁକିନା ଯେଉଁ ଯେତେ କନସୋଲିଡେଟ୍ କରିବ ଗୋଟେ ଷ୍ଟକ୍ଟା, ସେତେ ଅଧିକା ଷ୍ଟକ୍ଟା ବହୁତ ହି ଜୋରସେ ଧୁମଧଡ଼ା କରିକି ଫାଟିବ ଆଜ୍ଞା। ଆଉ ସେଇ ଫାଟିବାଟାକୁ ମୁଁ ବାସ୍ ଖାଲି ୱେଟ୍ କରିଛି। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ କରେଣ୍ଟ ମୋମେଣ୍ଟରେ ବି ଆପଣ ଷ୍ଟକ୍ଟାକୁ ବାଏ କରିପାରିବେ। ମନେ ରଖନ୍ତୁ, ବାସ୍ ଖାଲି ଫ୍ୟୁଚରକୁ ଦେଖିକି ଆମେ ଷ୍ଟକ୍ଟାକୁ କିଣୁଛେ, କାହିଁକି ନା ଆମେ ଜାଣିଛେ ଯେ ଷ୍ଟକ୍ର ମୁଭମେଣ୍ଟଟା କେମିତି ଆସିବ ଫ୍ୟୁଚର, ଯେଉଁଟାକି ଆମେ ପ୍ରେଡ଼ିକ୍ଟ କରୁଛେ ଆଜ୍ଞା। ମାନେ କିଛି ବି ହେଇପାରେ ମାର୍କେଟରେ, ମୁଁ ସେମିତି କିଛି ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ଆଟଲିଷ୍ଟ ଆମ ପାଖରେ ଗୋଟେ ରେଫରେନ୍ସ ତ ଅଛି, ପାଷ୍ଟ ରେଫରେନ୍ସଟାକୁ, ଯେଉଁଟାକୁ ତା ହିସାବରେ ଆମେ ଗୋଟେ ମାନେ ପ୍ରେଡ଼ିକ୍ସନ୍ କରିପାରୁଛେ ଯେ କ'ଣ କେମିତି ହେବ ଆଜ୍ଞା। ତ ମୁଁ ଆଶା କରୁଛି ଏଇ କିଛିଟା ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓକୁ ହେଲ୍ପ କରିବ ଗ୍ରୋ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଆଜିକାର ମାନେ ସଜେସନ୍ କିଛି ଯଦି ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।